ନନଭେଜ୍ ଖାଇବାଟା କ୍ୟାନ୍ସର ପରିମାଣଟା ବେଶୀ। ଭେଜ୍ ଗୋଟେ ଝାଡ଼ୁ ଭଳିଆ କାମ କରେ। ଯେଉଁ ଜିନିଷଟାକୁ ଆପଣ ଅର୍ଲି ଡିଟେକ୍ଟ କରିଦେବେ ନା, ତାହେଲେ ତାର ସବୁତକ ନିରାକରଣ ଅଛି। 5%ରୁ କମ୍ ବଂଶାଗତ, ତେଣୁ ତା ପାଇଁ ଆମକୁ ଚିନ୍ତା କରିବା ଦରକାର ନାହିଁ। ଆପଣ ଆମେରିକା ଗଲେ ବି ସେମ୍ ଟ୍ରିଟମେଣ୍ଟ, ଆପଣ ଟାଟା ଗଲେ, ବମ୍ବେ ଗଲେ ବି ସେମ୍ ଟ୍ରିଟମେଣ୍ଟ।
ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ। ଆଉ ଏଇ କ୍ୟାନ୍ସର କାହିଁକି ହୁଏ, କେମିତି ହୁଏ, ତାର ନିରାକରଣ କ'ଣ, କେମିତି ଆପଣ ଚିକିତ୍ସା କରାଇବେ, ଯେଉଁ କେମୋ ନେଉଛନ୍ତି ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି ନା ନାହିଁ, ସେ ସବୁର ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ସୁନୀଲ ସାର୍। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ତ ସ୍ୱାଗତ କରୁଛି ସମାଜ ଲାଇଭକୁ।
ଧନ୍ୟବାଦ ଆପଣଙ୍କ ଚ୍ୟାନେଲରେ ମୋତେ ଡାକିବା ପାଇଁ।
ସାର୍, କ୍ୟାନ୍ସର ସମସ୍ତେ କହୁଛନ୍ତି ଗୋଟେ ମାରାତ୍ମକ ରୋଗ। ସାର୍, ଏଇ କ୍ୟାନ୍ସର କାହିଁକି ହୁଏ ସାର୍?
ତେଣୁ କ୍ୟାନ୍ସର ଗୋଟେ ମାରାତ୍ମକ ରୋଗ ନୁହେଁ, ଏଇଟା ଗୋଟେ ଭ୍ରମ। ଯେମିତି ଆମେ ଟ୍ରେନରେ ଟିକେଟ୍ କଟଉଛୁ, ସେ ଗୋଟେ RAC, ଗୋଟେ କନଫର୍ମ। ଏ ଯେଉଁ କ୍ୟାନ୍ସର ଯେଉଁଟା କହନ୍ତି, ସେଇଟା RAC ଭଳିଆ। ଆପଣ ମୋତେ କୁହନ୍ତୁ, କେଉଁ ରୋଗର ଟ୍ରିଟମେଣ୍ଟ ଅଛି? ଡାଇବେଟିସ୍ର ଆଜ୍ଞା ଟ୍ରିଟମେଣ୍ଟ ଅଛି, ଜୀବନ ଯାକ ଔଷଧ ଖାଅ ଆଜ୍ଞା। ବ୍ଲଡ଼ ପ୍ରେସରର ଟ୍ରିଟମେଣ୍ଟ ଅଛି, ଜୀବନ ଯାକ ଔଷଧ। ଗଣ୍ଠି ବାତ ଜଣକୁ ହେଲା, କ'ଣ ଟ୍ରିଟମେଣ୍ଟ ଅଛି ଆଜ୍ଞା? ଜୀବନ ଯାକ ଔଷଧ ଖାଅ। ତେଣୁ ଆଜମା ସେଇଭଳିଆ, ତ କ୍ୟାନ୍ସର ବି ସେଇଭଳିଆ ଗୋଟେ ଜିନିଷ। କିନ୍ତୁ ଯେଉଁ ଜିନିଷଟାକୁ ଆପଣ ଅର୍ଲି ଡିଟେକ୍ଟ କରିଦେବେ ନା, ତାହେଲେ ତାର ସବୁତକ ନିରାକରଣ ଅଛି। ଆପଣ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ରୋଡ଼ ଉପରେ ପଡ଼ିଥାନ୍ତୁ ଆଜ୍ଞା, ଗୋଟେ ଲୋକ ୱିଦିନ୍ ମିନିଟ୍ ଭିତରେ ଗଲା, ଗୋଟେ ଲୋକ 4 ଘଣ୍ଟା ପରେ ଗଲା। ଡେଫିନେଟଲି ତା ମାନେ କ'ଣ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ମାରାତ୍ମକ? କଥାଟା ଗୋଟେ ହାଇପର ହେଇକି କୁହାଯାଏ, because ୟା ଦେହରେ ବହୁତ ଜିନିଷ ଲଙ୍ଗ୍ ଟ୍ରିଟମେଣ୍ଟ ଥାଏ ଏବଂ ବହୁତ କମ୍ପ୍ଲାଇ କରିବାକୁ ପଡ଼େ ପେସେଣ୍ଟକୁ, ବହୁତ ଷ୍ଟ୍ରିକ୍ଟଲି ଭିଜିଲେଣ୍ଟ ରହିବାକୁ ପଡ଼େ। ତ ଆୱେରନେସ୍ ଦରକାର ତା ପାଇଁ। ଆଉ ଆପଣମାନଙ୍କ ଏଇ ଯେଉଁ ଚ୍ୟାନେଲ୍, ଆପଣମାନେ ଯେଉଁ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଆମର ଯେଉଁ କ୍ୟାନ୍ସର ଦିବସ ଅଛି, 4th ଫେବୃଆରୀ ଅଛି, ତାକୁ ବି ଆପଣ କଭର କରୁଛନ୍ତି। ତା ମାନେ ଗୋଟେ ଆଜ୍ଞା କ'ଣ, ଲୋକଙ୍କୁ ସଚେତନ କରୁଛନ୍ତି। ଯଦି ମୁଁ ସଚେତନ ଅଛି, ବାହାରେ ବିଡ଼ି ପିଇବିନି, ସିଗାରେଟ୍ ପିଇବିନି, ଡେଫିନେଟଲି ସରକାର ତା ଉପରେ ନିୟମ କାନୁନ କରୁଛନ୍ତି। The only reason is that ଆପଣଙ୍କୁ ସଚେତନ କରୁଛନ୍ତି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ଆପଣ ଯେଉଁ ଭ୍ୟୁଅର୍ ଗୁଡ଼ା ଦେଖୁଛନ୍ତି, ତାଙ୍କୁ ସଚେତନ କରୁଛନ୍ତି।
ସାର୍, ମୁଁ ପ୍ରଥମେ ପଚାରିବାକୁ ଚାହିଁବି, ଏହା ସାର୍ ଶରୀରରେ କିପରି ଆରମ୍ଭ ହେଇଯାଏ?
ଆପଣ ଯଦି ବଞ୍ଚିବେ 60 ଇୟର୍ସ ପରେ, ଆପଣଙ୍କୁ ଆଜ୍ଞା ଗୋଟେ ରୋଗ ତ ନିଶ୍ଚୟ ହେବ, ମେ ବି ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କ୍ୟାନ୍ସର। ଆପଣଙ୍କର ଗାଡ଼ି ପୁରୁଣା ହେଇଯାଉଛି, ତ କିଛି ନା କିଛି ତ ଖରାପ ହେଉଛି ନା। ତ ତାକୁ ଆପଣ ସେଇଭଳିଆ ହିଁ ଭାବନ୍ତୁ କି ଆପଣଙ୍କର ଏଜ୍ ଅନୁସାରେ। ମୁଁ ଆଜି କ୍ୟାନ୍ସର ବିଶେଷଜ୍ଞ, ମୁଁ ବି କହିପାରୁନି କି ମୋତେ କ୍ୟାନ୍ସର ହେବନି ବୋଲି। ମେ ବି ଆଉ 30 ବର୍ଷ ପରେ କିମ୍ବା 40 ବର୍ଷ ପରେ ମୋତେ ବି ହେଇପାରେ। ତେଣୁ ମୁଁ ଯଦି ସଚେତନ ଅଛି କୌଣସି ତା'ର ଲକ୍ଷଣକୁ ନେଇକି, ଯେଉଁଟାକି ମୋଷ୍ଟ କମନ୍ ଆମ ଓଡ଼ିଶାରେ, ମୁଁ ଭାରତବର୍ଷ ତ ପର କଥା, ତା ଉପରେ ଯଦି ସଚେତନ ରହିବା, ଟିକେ ବି ଆମକୁ ଲାଗିଲା ଯେଉଁଟାକି ମାସେ ଯାଏଁ ଆମ ଟ୍ରିଟମେଣ୍ଟ କଲା ପରେ ବି ଠିକ୍ ହେଉନି, ଆପଣ ଡେଫିନେଟଲି ଗୋଟେ ବିଶେଷଜ୍ଞକୁ ଦେଖାନ୍ତୁ। ତେଣୁ ଆରମ୍ଭ କେମିତି ହୁଏ ସେଇଟା ତ କହିବାଟା ନାହିଁ, ଆପଣ ସଚେତନ ହେଇଯାଆନ୍ତୁ, ବେଷ୍ଟ।
ସାର୍, ଏବେ ଯଦି ଆମେ କହିବା ପାଇଁ ଚାହିଁବା, ଓଡ଼ିଶାରେ ସବୁଠାରୁ କେଉଁ କ୍ୟାନ୍ସରଟା ଅଧିକା ଦେଖିବାକୁ ମିଳୁଛି?
ମେଲ୍ ଆଉ ଫିମେଲ୍, ମେଲ୍ ମାନଙ୍କରେ ଜେନେରାଲି ଆମର ମୁଖ ଗଳାର କ୍ୟାନ୍ସରଟା, ଯେଉଁ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର କୁହନ୍ତୁ, ଆଣ୍ଡ ସେକେଣ୍ଡରେ ହେଉଛି ଆମର ଲଙ୍ଗ କ୍ୟାନ୍ସର, ଫୁସଫୁସର, ଏବଂ ଫିମେଲରେ ସେଇଭଳିଆ ସର୍ଭାଇକାଲ କ୍ୟାନ୍ସର ଆଉ ବ୍ରେଷ୍ଟ କ୍ୟାନ୍ସର, ଆଣ୍ଡ ତାପରେ ଅଣ୍ଡକୋଷର କ୍ୟାନ୍ସରଟା, ଓଭରି କ୍ୟାନ୍ସର, ଏଗୁଡ଼ା ମୋଷ୍ଟ କମନ୍ ଓଡ଼ିଶାରେ ମୁଁ କହୁଛି।
ସାର୍, ଏଇ ଯେଉଁ କ୍ୟାନ୍ସର ରୋଗଟା ସାର୍, ଏହା ବଂଶଗତ ନା ଜୀବନଶୈଳୀ ଯୋଗୁଁ ହୁଏ? କ'ଣ ପାଇଁ ସାର୍ ହୁଏ?
ଆମର ଆକ୍ଚୁଆଲି ଭାରତ ଗୋଟେ ଏମିତି ଆଶୀର୍ବାଦ ଦେଶ ପ୍ରଭୁଙ୍କ ଦ୍ୱାରା କି ଏଇଠି ବଂଶାଗତ କ୍ୟାନ୍ସରର ପରିମାଣଟା ବହୁତ କମ୍। ମାନେ ଯେଉଁ ଟାଇପ୍ର କ୍ୟାନ୍ସରଟା ବଂଶାଗତ ହୁଏ, ତା'ର ପରିମାଣଟା ବହୁତ କମ୍। ଆଣ୍ଡ ସେକେଣ୍ଡ ହେଲା କି ଆମର କଷ୍ଟମ୍ ବି ଏଇଭଳିଆ କି ଆମେ ନିଜ ଗୋତ୍ର, ନିଜ ଜାତିରେ ଆମେ ବିବାହଘର କରୁନୁ, ଆମେ ଅଲଗା କରିକି କରୁଛୁ। ତେଣୁ ବଂଶାଗତ ହେବାର ସମ୍ଭାବନାଟା ଆହୁରି କମିଯାଉଛି। ତ ଆମର ଯେଉଁ କଷ୍ଟମ୍, ଆମର ଯେଉଁ ବଡ଼ ବଡ଼ ଲୋକମାନେ ଯେଉଁ କ୍ରିୟାଟା ରଖିଛନ୍ତି, ତା ଦ୍ୱାରା ବି ଆମର ବଂଶାଗତ କ୍ୟାନ୍ସରଟା ଆହୁରି କମିଯାଏ। ତେଣୁ କହିବାକୁ ଗଲେ ଟୋଟାଲ୍ କ୍ୟାନ୍ସରର ଲେସ୍ ଦେନ୍ 5%, 5%ରୁ କମ୍ ବଂଶାଗତ। ତେଣୁ ତା ପାଇଁ ଆମକୁ ଚିନ୍ତା କରିବା ଦରକାର ନାହିଁ। ଏବଂ ଆଜିକାଲି ବହୁତ ମଲିକୁଲାର ଟେଷ୍ଟ ବି ଆସିଗଲାଣି, ଯାହାକୁ ଜଣକୁ ମନେକର କ୍ୟାନ୍ସର ହେଲା ବି, ତା'ର ଗୋଟେ ବ୍ଲଡ଼ ଟେଷ୍ଟ କଲେ ତାଙ୍କର ପରିବାରର କାହାକୁ ହେଇପାରେ କି ନାହିଁ, ତା'ର ବି ସମ୍ଭାବନାଟା ଆମେ କହିଦେଉ। ତେଣୁ ଭୟ
ଜୀବନଶୈଳୀ କଥା ମୁଁ ଯେମିତି ପଚାରିଲି ଆପଣଙ୍କୁ, କେଉଁ ପ୍ରକାର ଜୀବନଶୈଳୀ ଯୋଗୁଁ ଆଜିକାଲି ବେଶୀ କ୍ୟାନ୍ସର? ଯେମିତି ଆମେ ଶୁଣିଛୁ ଯେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଯେଉଁମାନେ ଖାଉଛନ୍ତି ବହୁତ ସେମାନଙ୍କୁ କ୍ୟାନ୍ସର ଟିକେ। ସାର୍, ଭେଜ୍ ନନଭେଜ୍ ଭିତରେ ଏମିତି କ୍ୟାନ୍ସର ସହିତ କିଛି ସମ୍ପର୍କ ଅଛି?
ଆମର।
ଆମେ ଜୀବନଶୈଳୀ କହିଲେ actually that start from morning. Morning in the sense, ଜୀବନଶୈଳୀ କହିଲେ ଓନ୍ଲି ଖାଇବା ପିଇବାଟା ନୁହେଁ, ଆମର ଡେ ଟୁ ଡେ ଲାଇଫ୍। ସକାଳେ ଉଠିବା, ଆମେ ଏକ୍ସରସାଇଜ୍ କରିବା। କାହିଁକି ଏକ୍ସରସାଇଜ୍ କରିବେ ଆଜ୍ଞା? ମୁଁ ନା ପରିମାଣ ହେଉଛି, ଆପଣ ଯଦି ଏକ୍ସରସାଇଜ୍ କରିବେ, ଏ ଯେଉଁ ରାମଦେବ ବାବା ଯେଉଁ କହୁଛନ୍ତି କିମ୍ବା ଅନ୍ୟ ପ୍ରାଣାୟାମ କରିବା ପାଇଁ କହୁଛନ୍ତି କିମ୍ବା ଆପଣଙ୍କୁ ଦୌଡ଼ିବା ପାଇଁ କିଏ କହୁଛି, ତା'ର ଗୋଟେ ହିଁ ସିମ୍ପଲ୍ ରିଜନ୍ କ'ଣ ନା ଆପଣ ଯଦି ଦୌଡ଼ିବେ, ଆପଣଙ୍କ ରକ୍ତ ପ୍ରବାହଟା ବେଶୀ ହେବ ଏବଂ ଆପଣଙ୍କ ପାକସ୍ଥଳୀ ଆଉ ଅନ୍ତନଳୀ ଗୁଡ଼ା ଥୁଲ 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 ହେବେ। ଥୁଲ ଥୁଲ ହେଲେ ଯାହା ବି ଆପଣଙ୍କର ପାଇଖାନା କିମ୍ବା ଖାଇବାଟା ସେ ତଳକୁ ମୁଭ୍ କରିବ ଏବଂ ଜଲ୍ଦି ଆପଣଙ୍କର ପାଇଖାନାଟା ହେବ। ତା ଦ୍ୱାରା ଫାଇଦା କ'ଣ? ଯେଉଁ ଜିନିଷଟା ବି ପାନ ହଉ କିମ୍ବା ପାଇଖାନା ହଉ କିମ୍ବା ଚିକେନ୍ ମଟନ୍ ହଉ, ଯେଉଁ ଜିନିଷଟା ଆପଣଙ୍କ ଲାଗିକି ରହିଲା ବହୁତ ସମୟ ଯାଏଁ, ସେ ଇରିଟେସନ୍ କରେଇବ। ଭଗବାନ ତାକୁ ଠିକ୍ କଲେ ପୁଣି ଖରାପ ହେଲା, ଠିକ୍ କଲେ ପୁଣି ଖରାପ ହେଲା। ଏଇ ପ୍ରୋସେସଟା ଯେତେବେଳେ ବହୁତ ଦିନ ଯାଏଁ ଯାଏ, ତାପରେ ଗୋଟେ ସେଲ୍ ଗୋଟେ ଥର ଟିକେ ଖରାପ ହେଇଯାଏ। ଯଦି ସେଇଟା ଖରାପ ହେଇଗଲା, ସେଇଟା ଗ୍ରୋ କରିବାକୁ ଆରମ୍ଭ କରେ ଏବଂ କ୍ୟାନ୍ସରଟା ହେଇଯାଏ। ତେଣୁ ଡେଫିନେଟଲି ନନଭେଜ୍ ଖାଇବାଟା କ୍ୟାନ୍ସର ପରିମାଣଟା ବେଶୀ। ଭେଜ୍ ଗୋଟେ ଝାଡ଼ୁ ଭଳିଆ କାମ କରେ। ଆପଣ ଭେଜ୍ ଯଦି ଖାଇବେ, ସେ ଯେତେବେଳେ ପାଇଖାନାରେ ବାହାରିବ, ପୁରା ଯେମିତି ଝାଡ଼ୁ ମାରନ୍ତି ସେମିତି ସେ ଫାଇବର ହେଇକି ସବୁ ଗୁଡ଼ାକୁ ବାହାରିଯିବ। ଫଳର ଚୋପା ଗୁଡ଼ା ଖାଇବେ, ରୁଟି ଖାଇବେ, ତ ସେଗୁଡ଼ା ସବୁ ଝାଡ଼ୁ ଭଳିଆ କାମ କରିକି ପୁରା ଅନ୍ତନଳୀକୁ ସଫା କରିଦିଏ। ତେଣୁ କୋଲୋନିକ୍ କ୍ୟାନ୍ସର ହେବାର ଚାନ୍ସେସଟା ବହୁତ କମ୍। ସିମିଲାରଲି ମୁଁ ଆପଣ ଯେଉଁଟା ମୋତେ କହିଲେ, ଗୋଟେ ସ୍ତ୍ରୀ ଲୋକ ମୋ ପାଖରେ ଆସିଥିଲେ, ପଚାରିଲେ, "ସାର୍, ମୋତେ ତ ହେଇଗଲା ବକ୍ଷର କ୍ୟାନ୍ସର କିମ୍ବା ଓଭରି କ୍ୟାନ୍ସରଟା ହେଇଗଲା, ମୋ ଝିଅଟା 12 ବର୍ଷର ଅଛି, ମୋତେ ଏମିତି ଗୋଟେ ଉପାୟ କୁହନ୍ତୁ ଯେଉଁଟା ମୋ ଝିଅକୁ ନ ହେବ।" ମୁଁ କହିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ହିଁ କଥା, ଗେହ୍ଲାଝିଅକୁ ଆପଣ କାରରେ ସ୍କୁଲକୁ ଛାଡ଼ନ୍ତୁନି, ତାକୁ ସାଇକେଲ ଦିଅନ୍ତୁ। ମେ ବି ସନ୍ଧ୍ୟାବେଳେ ବି ସାଇକେଲ ଦିଅନ୍ତୁ। ଯଦି ସକାଳ ନ ହେଇପାରିଲା, ସ୍କୁଲ ବସ୍ ନେଇକି ଗଲା। ଆଉଟଡୋର୍ ପ୍ଲେ ଆକ୍ଟିଭିଟି ଗୁଡ଼ା ବଢ଼ାନ୍ତୁ ଏବଂ ଏ ଯେଉଁ ଟିଭି ଖାଇକି ଖାଇବାଟା ତ ଡେଫିନେଟଲି ବନ୍ଦ କରନ୍ତୁ। ତାଙ୍କୁ ଟିଭି ଦେଖିବାକୁ ଦିଅନ୍ତୁ କିମ୍ବା ମୋବାଇଲ ଦେଖିବାକୁ ଦିଅନ୍ତୁ, କିନ୍ତୁ ଖାଇବା ସମୟରେ ଦିଅନ୍ତୁନି। କାହିଁକିନା ସେ କ'ଣ ଖାଉଛି, ଦୁଇ ପଟ ଜାଗାରେ ଚାରିପଟ ଖାଇବ, କାହିଁକିନା ମା ବେଶୀ ମୋତେ ଦେଖିବାକୁ ଦେବେ, ତେଣୁ ଜବରଦସ୍ତି ଖାଇବ। ତା ଦ୍ୱାରା କ'ଣ ହେଉଛି ନା ଚର୍ବି ହେଉଛି। ଆମର ମେନ୍ଷ୍ଟ୍ରୁଏସନ୍ର ଦେଖାଯାଇଛି, ଯଦି ମେନ୍ଷ୍ଟ୍ରୁଏସନ୍ଟା ଆମେ ଗୋଟେ ବର୍ଷ ବଢ଼େଇଦେବା, ୟୁଜୁଆଲି କ'ଣ ହୁଏ, 14 ବର୍ଷରୁ 40 ବର୍ଷ, ଏମିତି 26 ବର୍ଷ ଯାକ ଆମର ମେନ୍ଷ୍ଟ୍ରୁଏସନ୍ ହୁଏ। କିନ୍ତୁ ଆମେ 14 ବର୍ଷକୁ ଯଦି କୌଣସି କାରଣରୁ 15 ବର୍ଷ କରିଦେବା, ମାନେ 39 ଇୟର୍ସ ଯଦି ଏକ୍ସପୋଜର୍ ରହିବ ମେନ୍ଷ୍ଟ୍ରୁଏସନ୍ର, ତାହେଲେ ଏଇ ଯେଉଁ ଇଷ୍ଟ୍ରୋଜେନ୍, ଯେଉଁ ରସଟା ଫିମେଲ୍ ମାନଙ୍କର ଝରୁଛି, ସେଇଟା ଯଦି ଏକ୍ସପୋଜର୍ ୱାନ୍ ଇୟର୍ ଯଦି କମିଗଲା, 20ରୁ 25% ଚାନ୍ସେସ୍ ତିନିଟା କ୍ୟାନ୍ସରଟା କମିଯିବ, ବ୍ରେଷ୍ଟ, ଓଭରି ଆଣ୍ଡ ୟୁଟ୍ରସ୍। ତେଣୁ ଉପାୟଟା ହେଲା ଏଇଆ କି ତାଙ୍କୁ ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ।
ସାର୍, ଯେମିତିକି ଲୋକମାନେ କେମିତି ଜାଣିବେ କେଉଁ ସାଧାରଣ ଲକ୍ଷଣ ଏମିତି ଅଛି ଯାହାକୁ ଅଣଦେଖା କରିବା ଉଚିତ ନୁହେଁ?
ମୁଁ କହିବି, ଯେକୌଣସି କାରଣରୁ ହଉ, ଆପଣ ଆପଣଙ୍କ ଲୋକାଲ୍ ଡାକ୍ତରଙ୍କୁ ଦେଖାନ୍ତୁ, ସଚେତନ ହୁଅନ୍ତୁ। ଆଜିକାଲି ତ ସରକାର ସବୁ ଫ୍ରି କରିଦେଇଛନ୍ତି। ଆପଣ ଲୋକାଲ୍ ଡାକ୍ତରଙ୍କୁ ଦେଖାନ୍ତୁ। ଲୋକାଲ୍ ଡାକ୍ତର ବାବୁ ଆପଣଙ୍କୁ ଟ୍ରିଟମେଣ୍ଟ ଯେତେବେଳେ ଆରମ୍ଭ କରିବେ, ମାସେ ଯାଏଁ, ଇନ୍ ଥମ୍ବ ରୁଲ୍ ହେଲା, ଆପଣ ଯଦି 40 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ ମାସେ ଯାଏଁ ଗୋଟେ ପର୍ଟିକୁଲାର ପ୍ରୋବ୍ଲେମକୁ ନେଇକି ଯଦି ଆପଣଙ୍କର ଠିକ୍ ହେଉନି, ଆପଣ ଡେଫିନେଟଲି ତାକୁ ନେଇକି ଆପଣଙ୍କ ସ୍ପେଶାଲିଷ୍ଟକୁ ଦେଖାନ୍ତୁ। ଭାବନ୍ତୁ କି ହଁ, ବୋଧହୁଏ ମୋତେ ଅନ୍ୟ କିଛି ହେଇପାରେ ଯେଉଁଟାକି ସାଧାରଣ ଔଷଧରେ କମୁନି।
ସାର୍, ଅନେକ ଲୋକ ଭାବନ୍ତି ଯେ କ୍ୟାନ୍ସର ମାନେ ମୃତ୍ୟୁ। ସାର୍, ଏଇ ଭୟକୁ ଆପଣ ଜଣେ ଡାକ୍ତର ହିସାବରେ କେମିତି ଦୂର କରିବେ ସାର୍?
ଆପଣମାନଙ୍କ ଥ୍ରୁରେ ମୁଁ ଆଜି ଏଇ ଯେଉଁ ଆମର 4th February World Cancer Day ହେଉଛି, ଏଇ ଯେଉଁ ବିଲିଭ୍ ସିଷ୍ଟମଟା, ଏଇ ବିଲିଭ୍ ସିଷ୍ଟମଟାକୁ ଚେଞ୍ଜ କରିବା ପାଇଁ ହିଁ ଆମେ ଏଗୁଡ଼ା ସବୁ କରୁଛୁ। ଆଜିର ମେଳାରେ ଆପଣ ଆସିଛନ୍ତି ମିଡ଼ିଆ ହିସାବରେ, କ'ଣ ନା ଆପଣଙ୍କ ଚ୍ୟାନେଲରେ ଆପଣ କରିବାକୁ ଚାହୁଁଛନ୍ତି କି ଏଇଟା କେମିତି ବିଲିଭଟାକୁ ଚେଞ୍ଜ କରିହେବ, ଏଇ RSC ଧାରଣାଟା କେମିତି ଚେଞ୍ଜ କରିହେବ।
ଆଗୁଆ ଯଦି କ୍ୟାନ୍ସର ଚିହ୍ନଟ କରାଯିବ, ଯଦି ଆଗୁଆ ଆମେ ସଚେତନ ହେଇଯିବା, ତାହେଲେ କ୍ୟାନ୍ସର ସମ୍ପୂର୍ଣ୍ଣ ଭଲ ହେଇଯିବ କି?
ପ୍ରତି ଜିନିଷର ଉପକାର ଅଛି। ଜବାହରଲାଲ ନେହେରୁ ଟାଇମ୍ରେ ଟିବିରେ ମରିଯାଉଥିଲେ, ଆପଣଙ୍କର କୋଭିଡ଼ ଟାଇମ୍ରେ ଏଇ କୋଭିଡ଼ରୁ ମରିଗଲେ। ସେତେବେଳେ ଟ୍ରିଟମେଣ୍ଟଟା ବି ଆରମ୍ଭ ହେଲା ନା। ଏଇନା ଆପଣଙ୍କର ଯେଉଁ 2026ରେ କ୍ୟାନ୍ସରର ଏଇଭଳିଆ ଟ୍ରିଟମେଣ୍ଟ ହେଇକି ଅଛି, ଆମ ହସ୍ପିଟାଲର ଡେଟା ଆମେ ବାହାର କରୁଛୁ, 5 ବର୍ଷ ଆମ ସର୍ଭାଇଭାଲଟା ବାହାର କରୁ। ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ 82%, ପ୍ରତି 100ରେ 82 ଲୋକ 5 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚୁଛନ୍ତି। ମାନେ ତା ମାନେ ନୁହେଁ କି 5 ବର୍ଷ ପରେ ପଳେଇଲେ। ତା ମାନେ ହେଲା କି ଆମେ ପ୍ରତି 5 ବର୍ଷର ଡେଟା କରୁ, ତାପରେ 10 ବର୍ଷ କରିବୁ, ତାପରେ 15 ବର୍ଷ କରିବୁ। କିନ୍ତୁ 5 ବର୍ଷ ପରେ ଆମେ ଦେଖିଲୁ କେତେ ଜଣ ଲୋକ ବଞ୍ଚିଛନ୍ତି, 82। ତ।
ତ ମାନେ the success rate is too high.
Sir, ଏମିତି କିଛି ଏବେ ନୂଆ ଟେକ୍ନୋଲୋଜି ଆସିଲାଣି କି ଯେଉଁଥିପାଇଁ କ୍ୟାନ୍ସର ପୁରା ଭଲ ହେଇପାରିବ?
ଷ୍ଟାର୍ଟିଂ ଫ୍ରମ୍ ଟେକ୍ନୋଲୋଜି, ଆପଣଙ୍କର ଚ୍ୟାନେଲ୍ ଆୱେରନେସ୍, ଲୋକମାନଙ୍କ ପାଖରେ ଇଣ୍ଟରନେଟ୍ ଅଛି, କିଛି ବି ହେଲେ ପଟ ପଟ ଚାଟ୍ GPT ଅଛି, ସେମାନେ ଯାଇକି ଜାଣିପାରୁଛନ୍ତି। ସେକେଣ୍ଡ ହେଲା, ଯେତେବେଳେ ଆପଣ ଡାକ୍ତରଙ୍କ ପାଖକୁ ଆସୁଛନ୍ତି, ଡାକ୍ତରମାନେ ବି ବହୁତ ଅପ୍ ଟୁ ଡେଟ୍ ହେଇଗଲେଣି। ସେମାନେ ଆପଣଙ୍କର ଭୁବନେଶ୍ୱରରେ ଆମ ସମ୍ ହସ୍ପିଟାଲରେ ଯାହା ଟ୍ରିଟମେଣ୍ଟଟା କରାହେଉଛି, ଆପଣ ଆମେରିକା ଗଲେ ବି ସେମ୍ ଟ୍ରିଟମେଣ୍ଟ, ଆପଣ ଟାଟା ଗଲେ, ବମ୍ବେ ଗଲେ ବି ସେମ୍ ଟ୍ରିଟମେଣ୍ଟ, କାହିଁକିନା ସମସ୍ତଙ୍କର ପ୍ରୋଟୋକଲ୍ ସେମ୍। ରିଗାର୍ଡ଼ିଂ ଟେକ୍ନୋଲୋଜି, ଆମେ ଲାପ୍ରୋସ୍କୋପିକ୍ ୟୁଜ୍ କରୁଛୁ, ଆମେ ରୋବୋଟିକ୍ ସର୍ଜରୀ ୟୁଜ୍ କରୁଛୁ, ଆମେ ଇମେଜ୍ ଗାଇଡେଡ଼ ସର୍ଜରୀ ଗୁଡ଼ା କରୁଛୁ। ତେଣୁ ସେଇଟା ଆଣ୍ଡ ମେଡ଼ିକାଲ ଅଙ୍କୋଲୋଜି ବାଲା ଇମ୍ୟୁନୋଥେରାପି ଦେଲେଣି, ଯାହା ପାଇଁ ନୋବେଲ ପୁରସ୍କାର ବି ମିଳିଛି। ତେଣୁ କ୍ୟାନ୍ସର ଗୁଡ଼ା ଗାୟବ ହେଇଯାଉଛନ୍ତି। ତେଣୁ ଟେକ୍ନୋଲୋଜି ତ ବହୁତ ଅଛି, ସେଇଟା ଆସିବ, ଆହୁରି ଆସିବ। ମେନ୍ ହେଲା ଆପଣ ନିଜକୁ କେତେ ଏକ୍ସପୋଜ୍ କରୁଛନ୍ତି। ମାନେ ଫେସ୍ ତ କରିବାକୁ ହେବ, ଆପଣ ବଞ୍ଚିଛନ୍ତି ମାନେ ତା'ର ପ୍ରାଇସ୍ଟା ତ କିଛି ପେ କରିବାକୁ ପଡ଼ିବ। ତେଣୁ ତା ପାଇଁ ଆପଣ ରେଡ଼ି ରୁହନ୍ତୁ ଏବଂ ମୁଁ କହିବି ଆପଣ ଇନ୍ସୁରାନ୍ସ କରିକି ରଖନ୍ତୁ। ମୁଁ ସତ କହୁଛି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଇଭେନ୍ if ଆପଣଙ୍କୁ ବି କହୁଛି, ହେଲ୍ଥ ଇନ୍ସୁରାନ୍ସ କରିକି ରଖନ୍ତୁ। ସରକାର ଦେଉଛନ୍ତି ଠିକ୍ ଅଛି, କିନ୍ତୁ ଆପଣ ଅଳ୍ପ ପଇସା ଦେଇକି ହେଲ୍ଥ ଇନ୍ସୁରାନ୍ସ କରିକି ରଖନ୍ତୁ, ସେଇଟା ଲଙ୍ଗ୍ ଟର୍ମରେ କାମରେ ଆସିବ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମାଜ ଲାଇଭ୍ ସହିତ ଯୋଡ଼ି ହେଲେ। ମୁଁ ଭାବୁଛି ଯେତିକି ଆପଣ ଟିପ୍ସ ଦେଲେ, ହୁଏତ ତାକୁ ଆପଣେଇଲେ ବୋଧେ କ୍ୟାନ୍ସର କିଛି ମାତ୍ରାରେ କମିବ ଆଉ ଲୋକମାନେ ଅଧିକ ସଚେତନ ହୋଇପାରିବେ। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।